ରଙ୍ଗ ବେରଙ୍ଗର ଫୁଲ ପରି ଫୁଲ କୋବି ବି ରଙ୍ଗୀନ। ସବୁଜ, ହଳଦିଆ ଆଉ ବାଇଗଣୀ। ବିଲର ଶୋଭା ବଢ଼ାଉଛି ରଙ୍ଗୀନ କୋବି। ଦେଖିଲେ ଆଖି ଲାଖି ଯାଉଛି। ଏ କୋବି ଚାଷ କରିଛନ୍ତି ଜଣେ ମହିଳା ଚାଷୀ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଘେନୁପାଲି ପଞ୍ଚାୟତ ଠାକୁରମାଲ ଗ୍ରାମର ଶଙ୍ଖଜିନୀ ପ୍ରଧାନ। ଧଳା ରଙ୍ଗର ଫୁଲକୋବି ଚାଷର ସଫଳତା ପରେ ସେ ଏବେ ହଳଦିଆ ଓ ବାଇଗଣୀ ରଙ୍ଗର ଫୁଲକୋବି ଚାଷ କରିଛନ୍ତି। କେବଳ ଫୁଲକୋବି ନୁହେଁ, ସାଧାରଣ ବନ୍ଧାକୋବି ସହିତ ବାଇଗଣୀ ରଙ୍ଗର ବନ୍ଧାକୋବି ମଧ୍ୟ ଚାଷ କରିଛନ୍ତି। ଏହା ସହିତ ବଜାରରେ ପ୍ରଚୁର ଚାହିଦା ଥିବା ବ୍ରୋକୋଲି କୋବି ମଧ୍ୟ ଚାଷ କରିଛନ୍ତି। ନିଜର ପ୍ରାୟ 5 ଏକର ଜମିରେ ସେ କୋବି ଚାଷ ସହ ଅନ୍ୟ ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସାଧାରଣତଃ ସେ ଧଳା ଫୁଲକୋବି ଚାଷ କରୁଥିବା ବେଳେ ଚଳିତ ଥର ହଳଦିଆ ଓ ବାଇଗଣୀ ରଙ୍ଗର କୋବି ଚାଷ କରିଛନ୍ତି। ପ୍ରାୟ 2 ଏକର ଜମିରେ ସେ ଏହି ଦୁଇ ପ୍ରକାର ରଙ୍ଗର କୋବି ଚାଷ କରିଛନ୍ତି। ବର୍ତ୍ତମାନ ଏହି ଦୁଇ ପ୍ରକାର ରଙ୍ଗର କୋବି ବେଶ୍ ବଜାରରେ ଚାହିଦା ରହିଛି। ସାଧାରଣ କୋବି ପରି ଏହି କୋବି ଚାଷର ପ୍ରଣାଳୀ ମଧ୍ୟ ସମାନ, ଆଉ ଏହା ତାଙ୍କ ଜମିରେ ମଧ୍ୟ ଭଲ ଅମଳ ହେଉଛି। କୋବି ଗୋଟା ପିଛା ପ୍ରାୟ 50ରୁ 70 ଟଙ୍କାରେ ବିକ୍ରି ହେଉଛି। ସେହିପରି ସେ ଅମଳ କରୁଥିବା ଉତ୍କୃଷ୍ଟ ମାନର ବ୍ରୋକୋଲି କେଜି ପ୍ରତି 80ରୁ 100 ଟଙ୍କା ପର୍ଯ୍ୟନ୍ତ ରହିଥିବା କହିଛନ୍ତି ଶଙ୍ଖଜିନୀ।
ଆମେ ନା ପ୍ରଥମରୁ କରୁଥିଲୁ ସେ ଧଳା କୋବି, ଯାହାକି ସଭେ କରୁଥିଲେ। ତାପରେ ଆମେ 2 ବର୍ଷ ହେଲା ଏବେ ବ୍ରୋକୋଲି କରୁଥିଲୁ। କାଁ ଆଧୁନିକ ଯୁଗକେ ଦେଖିଲା ବେଲେ ସେଥିର୍ ରେଟ୍ ବି ରହେବା ବୋଲିକିରି ସେଇଟା କର। ତାପରେ ଆମେ ନା ୟେଲୋ ଆଉ ସେ ପିଙ୍କ କଲର୍ର ମିଲୁଛି ବୋଲି ଯେତେବେଳେ ଜାଣିଲୁ, ଆମେ ମାନେଶ୍ୱର ଗୋଟେ ମଞ୍ଜିବାଲାକେ ତାହାକୁ କହିଲୁ କି ଆଣିଦେବ କେ ଯେ ଆମେ ଜଗାମୁ ବୋଲି। ସେ ମଗେଇ ବି ଦେଇଥିଲେ। ଆମେ ପକେଇଥିଲୁ ସେଇଟା ପହ୍ଲା ଆଉ ଲଗେଇଛୁ ବି, ଲଗେଇଛୁ ଆଉ ଭଲ ପ୍ରଡ଼କ୍ସନ୍ ବି ହେଉଛି ଆଉ ରେଟ୍ରେ ଯାଉଛି। ଆଉ ଆମେ ତ ଚାଷୀ ଯେହେତୁ ରେଟ୍ରେ ସବୁ ବିକବାର୍ ଲାଗି ଚାହିଁମୁ ନା। ରେଟ୍ରେ ମତଲବ ୟେଲୋର ଡିମାଣ୍ଡ ଅଛି। ଲୋକ ଫାଷ୍ଟ ତ ଜାଣିବେନି, ବଟ୍ ଆମେ ଜଣେଇବାକୁ ଚାହିଁବୁ ଆଉ ସମସ୍ତେ ନେଉଛନ୍ତି ବି। ଫାଷ୍ଟ ଯେଉଁଦିନ ନେଲେ ସେଦିନ ଦେଖିକି ନେଲେ ଆଉ ରେଟ୍ରେ ବି ଏବେ ଡିମାଣ୍ଡ ବେଶୀ ଆସୁଛି।
କୋଉଠୁ କୋଉଠୁ ନେଉଛନ୍ତି?
ଆମେ ରିଲାଏନ୍ସକୁ ଦେଉଛୁ, ମଦର ଡାଇରୀ ଦେଉଛୁ ଆଉ ଗୋଲବଜାରରେ ବି ଦେଉଛୁ। ଆଉ ପବ୍ଲିକ୍ ବି ଯିଏ ଦେଖିଦେଲା ନା ମାଗୁଛି କି ଆମକୁ ଦିଅ।
ଫଟୋରେ ଦେଖିକିରି ସେ କହିଲି ଘରେ ଆସିକିରି ଏମିତି ଏମିତି ବାହାରିଛି ବୋଇଲେ, ସେ କହିଲେ ମଗ ଆଉ ଚାଷ କରିମା ବୋଇଲେ ଆଉ କରିଛୁ ଆଉ।
କ'ଣ ଆଶା ରଖିଛନ୍ତି ଆଗକୁ କେତେ କ'ଣ ଲାଭ ହେଉଛି, ଏଇଟା ବଢ଼େଇବେ ଆଗକୁ ଚାଷ?
ଆଗକୁ ତ ବଢ଼େଇବୁ ନା, ଆଉ ସେଇଟା ଭଲ ତ ହେଉଛି।
ଅନ୍ୟମାନଙ୍କୁ କ'ଣ କହିବେ ଯେଉଁମାନେ
ମୁଁ ସମସ୍ତଙ୍କୁ କହୁଛି ଏଥିରେ ଭଲ ଦୁଇ ପଇସା ମିଳୁଛି ଆଉ ଯିଏ କହୁଛନ୍ତି ସବୁ କହୁଛନ୍ତି ମୋତେ ଲାଭ କ'ଣ ବୋଲୁଛନ୍ତି।
ଆପଣ ଶୁଣିଲୁ ଯେ
ଶଙ୍ଖଜିନୀଙ୍କ କହିବା ଅନୁଯାୟୀ ହଳଦିଆ ଓ ବାଇଗଣୀ ରଙ୍ଗର କୋବିର ଫଟୋ ସେ ଖବରକାଗଜରେ ଦେଖିଥିଲେ। ତେଣୁ ଏହି ପ୍ରକାର କୋବି ତାଙ୍କ ଅଞ୍ଚଳରେ କରିବାକୁ ମନ ବଳାଇଥିଲେ। ଏନେଇ ସେ ସ୍ଥାନୀୟ ବିହନ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରି ରାଜ୍ୟ ବାହାରୁ ବିହନ ମଗାଇଥିଲେ। ସେହିପରି ବାଇଗଣୀ ରଙ୍ଗର କୋବି ମଧ୍ୟ ତାଙ୍କ ଜମିରେ ଭଲ ହେଉଥିବା ସେ କହିଛନ୍ତି। ବ୍ୟବସାୟୀମାନେ ତାଙ୍କ ବିଲରେ ପହଞ୍ଚି ଏହି କୋବି ନେଇଯାଉଥିବା ବେଳେ ସ୍ଥାନୀୟ ମାନେଶ୍ୱର, ସମ୍ବଲପୁର ସହରରେ ମଧ୍ୟ ତାଙ୍କ କୋବିର ଢେର ଚାହିଦା ରହିଛି। ତାଙ୍କ ଦ୍ୱାରା ଉତ୍ପାଦିତ ପରିବା ରିଲାଏନ୍ସ ଫ୍ରେଶ୍ ପରି ବଡ଼ ବଡ଼ ମଲ୍ରେ ମଧ୍ୟ ବିକ୍ରି ହେଉଛି। ଏତଦ୍ ବ୍ୟତୀତ ସେ 1.5 ଏକର ଜମିରେ ଆଳୁ ଓ କୋଶିଳା ଶାଗ କରିଛନ୍ତି। ସେହିପରି ମକା, କୁନ୍ଦୁରି, ଅମୃତଭଣ୍ଡା, କଞ୍ଚାଲଙ୍କା, ଗେଣ୍ଡୁ ଫୁଲ ଚାଷ କରି ଲାଭବାନ ହେଉଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ସେ ଏହି ଚାଷ କରୁଥିବାରୁ ତାଙ୍କ ଦ୍ୱାରା ଉତ୍ପାଦିତ ପରିବା ବଜାରରେ ବେଶ୍ ଚାହିଦା ରହିଛି। ସ୍ୱାମୀ ସ୍ତ୍ରୀ ଉଭୟ ଏଥିରେ ପରିଶ୍ରମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ଚାଷ ସହିତ ଘରେ ଖଲିଦାନା ମେସିନ୍ ଓ ଜେରକ୍ସ ମେସିନ୍ ମଧ୍ୟ ବସାଇଛନ୍ତି। ଏଠାରେ କହି ରଖୁଛୁ ଯେ ଶଙ୍ଖଜିନୀ ତିନିଟି କୃଷି ଯନ୍ତ୍ରପାତି ଉଦ୍ଭାବନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଅଭିନବ କୃଷି ଯନ୍ତ୍ରପାତି ପୁରସ୍କାର ମଧ୍ୟ ପାଇଛନ୍ତି। ସେହିପରି ଫିକି, ମିଶନ ଶକ୍ତି ଓ ସମ୍ବାଦର ମିଳିତ ସହଯୋଗରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା 50 ଉଦଯାପନୀ ଉତ୍ସବରେ ଶାରଦା ସୀମା ସମ୍ମାନ ପାଇ ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।